ବାପିନ କୁମାର ସାହୁ ହେଉଛନ୍ତି ମେମ୍ବର, ପଞ୍ଚାନନ ମହାନ୍ତି ତାଙ୍କ ପ୍ରସ୍ତାବକ, ଅଶୋକ କୁମାର ମହାନ୍ତି ହେଉଛନ୍ତି ସମର୍ଥକ।
ମୁଁ ତ ଏତିକି କହିବି। ଆଉ ଏଇ ଯୋଉ ଆମର ଏବେ ଯୋଉ ସରକାରଙ୍କର ଯୋଉ ନୀତି ନିର୍ଦ୍ଦେଶ ରହିଛି, ଯୋଉ ଯେ ପ୍ରତି 2 ମାନେ 3 ବର୍ଷରେ ଆଗରୁ ପିଟିଏଟା ଗଠନ ହେଉଥିଲା, ଏସ୍ଏମସି ର ଯୋଉ ଚେୟାରପର୍ସନ ରହୁଥିଲେ ସେ 3 ବର୍ଷ ରହୁଥିଲେ। କିନ୍ତୁ ଏଇ ବର୍ଷର ଯୋଉ ଚିଠି ଆସିଛି, ଗୋଟେ ବର୍ଷ ଏମିତି ପଳେଇଲା। ଏଇ ବର୍ଷ କିନ୍ତୁ ଆଉ ଗୋଟେ ଚିଠି ଆସିଛି ଯେ 30 ତାରିଖରେ ଆବଲିଶ ହେବ ଏବଂ 30 ତାରିଖରେ ଯୋଉ ବର୍ତ୍ତମାନ ଏସ୍ଏମସିଟା ଗଠନ ହେବ, ଯୋଉ ପିଟିଏ ମେମ୍ବର ଗଠନ ହେବେ, ଏମାନେ ମାତ୍ର 2 ବର୍ଷ ପାଇଁ ରହିବେ। ତେଣୁ ଏଇ ଯୋଉ 2 ବର୍ଷ ରହିବେ, ଆପଣମାନେ ବି ସଜେସନ ଦେବେ, କାରଣ ଯୋଉମାନେ ପଞ୍ଚମ ଶ୍ରେଣୀରେ ପିଲା ପଢୁଛନ୍ତି ଏବେ, ଯଦି ତାଙ୍କ ଗାର୍ଡିଆନ ମାନେ ମେମ୍ବର ରହିବେ, ତାହେଲେ ସେ ଗୋଟେ ବର୍ଷରେ ପଳେଇବେ, ଆଉ ଗୋଟେ ବର୍ଷ। ତେଣୁ 2 ବର୍ଷ ଯେହେତୁ ଏଟା ରହୁଛି, ଗୋଟେ ବର୍ଷରେ ପଳେଇଲା ମାନେ ଆର ବର୍ଷକୁ ପୁଣି ଆଉ ଥରେ ଆମେ ପିଟିଏ କଲେକ୍ସନ ସିଲେକ୍ସନ କରିବା, ତା ଭିତରେ ମେମ୍ବର ସିଲେକ୍ସନ କରିବା, ଏଇ ଜିନିଷଟା ଟିକେ ପ୍ରୋବ୍ଲେମ ଆରାଇଜ ହବ ବୋଲି ମୁଁ ଭାବୁଛି। ତ ମୁଁ ଚାହୁଁଛି ଯେ ପ୍ରଥମରୁ ଯୋଉ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଯୋଉମାନେ ଗାର୍ଡିଆନ ଅଭିଭାବକ ରହିଲେ, ସେଇ ଅଭିଭାବକ ମାନଙ୍କର ମାନେ ଆମେ ସେଇଥିରେ ପିଟିଏ ମେମ୍ବର ତାଙ୍କୁ ରଖିବା। ଯୋଉ ଆମର ଆଜି ଯୋଉ ହବ ଏସ୍ଏମସିର ମେମ୍ବର, ସେଇଥିରୁ ଆମେ ବାଛିବା। ଆପଣମାନେ ଯଦି ସଜେସନ ଦେବେ ନାହିଁ ଯୋଉମାନେ, କିନ୍ତୁ ସେମାନେ ମନେକର ଚେୟାରପର୍ସନ ହେଲା, ଭାଇସ୍ ଚେୟାରପର୍ସନ ହେଲା, ଆମେ ତାଙ୍କୁ ରଖିବା ନାହିଁ। ସେମାନେ ଯଦି ମେମ୍ବର ହେଲା, ଆର ବର୍ଷକୁ ନେକ୍ସଟ ଚେଞ୍ଜ କରିଦେଇ ପାରିବା, କିନ୍ତୁ ସେଟା ଆମକୁ ଟିକେ ମାନେ ସୁବିଧା ହବନି। କିନ୍ତୁ ଆପଣମାନେ ଏଠି ଯେହେତୁ ସମସ୍ତେ ଅଛନ୍ତି, ଆପଣ ସମସ୍ତେ ମେମ୍ବର, ଏଇଟା ଗୋଟେ ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡଲାଇନ ରହିଛି, ତେଣୁ ଏଇ ଗାଇଡଲାଇନ ଅନୁସାରେ ଆମେ ବାଛିବା। 15 ଜଣ ଅଛନ୍ତି, ଆମେ କିନ୍ତୁ 11 ଜଣଙ୍କୁ ବାଛିବା। କିନ୍ତୁ ଆପଣମାନେ ଯେହେତୁ ଏତିକି ସଂଖ୍ୟାରେ ଆସିଛନ୍ତି, ଆପଣମାନେ ସମସ୍ତେ ଗାର୍ଡିଆନ ଏବଂ ଏଇ ମେମ୍ବର ସମସ୍ତେ ହେଲେ ବି କିଛି ଅସୁବିଧା ନାହିଁ। ଯେକୌଣସି କାର୍ଯ୍ୟକ୍ରମରେ ଆପଣମାନଙ୍କର ଉପସ୍ଥିତି ରହିଲେ ନିଶ୍ଚିତ ଭାବରେ ଏଟା ସାଫଲ୍ୟ ହେବ, କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମଞ୍ଜୁଳ ରହିବ ମୁଁ ବୋଲି ଆଶା କରୁଛି। ତେଣୁ ସଫଳତା ବି ହେବ। ତେଣୁ ମୁଁ ଚାହୁଁଛି ଯେ ସେଇଟା ତାହେଲେ ଆପଣମାନଙ୍କର ଏଥିରେ ମତାମତ କିଛି ରହିବ ଯଦି କୁହନ୍ତୁ, ଆପଣ କ'ଣ ମତାମତ ରହିବ? ଯୋଉ ପଞ୍ଚମ ଶ୍ରେଣୀର ଗାର୍ଡିଆନ୍ସ ମାନେ କିଛି ରହିବେ, ମେମ୍ବର ରହିବେ ଏବଂ ଯୋଉମାନେ କି ମାନେ ଯୋଉ ଆମର ପିଟିଏ ଯୋଉ ଆମର ହବ ଏସ୍ଏମସି ର।
ପ୍ରାୟ ବି ଆମର ପଞ୍ଚମରେ ଯେଉଁମାନେ ପଢୁଛନ୍ତି, ତାଙ୍କ ସହିତ ପ୍ରଥମ ଦ୍ୱିତୀୟ ପଢୁଛନ୍ତି।
ହଁ, ସେମାନେ ହେଲେ ବି ହବ, ଯୋଉମାନଙ୍କର ବାପା
କାହିଁକିନା ଆମେ ତ ଆସିବୁ, ସେମିତି ସେମାନେ ଆସିବା ଦରକାର। ଆଉ ସାର୍ ନେଇକି ଯିବେ ଖାତା, ସେ ଦସ୍ତଖତ ମାରିବେ।
ନାଇଁ, ସେଇଟା ନାଇଁ, ଖାତା କେହି ଆସିବା ଦରକାର।
ସେଇଟା
କାହିଁକି ଆସିବେନି? ଯେତେବେଳେ ଆପଣ ଇଏ କରୁଛନ୍ତି, ସେମିତିଆ ଲୋକଙ୍କୁ ରଖିବା କାହିଁକି? ରଖିବା ସେମିତିଆ ଲୋକଙ୍କୁ ରଖିବା।
ସେ କଥା କଣ ହଉଛି କି, ଏବେ ଯୋଉ ଏସଏମଏସ୍ କମିଟି ଥିଲା, ସେଥିରୁ ଅନେକ ମେମ୍ବର ଆଉଟ ହେଇଯାଇଛନ୍ତି। ତାଙ୍କର ଏଠି ନଥିଲେ ପଡେ।
ନାଇଁ, ଏଇଟା
ସେ ଡାକିଲେ ବି ଆସନ୍ତିନି।
ଶୁଣନ୍ତୁ, ଏ ବିଷୟରେ ଟିକେ ମୁଁ କହୁଛି ଯେ ଆକ୍ଚୁଆଲି ଗୋଟେ ବର୍ଷ ବର୍ତ୍ତମାନ ପୁରା ମାନେ ସେମିତିରେ ଗଭର୍ଣ୍ଣମେଣ୍ଟ ମାନେ ଗଡ଼େଇ ଚାଲିଛି।
ସାର୍
ସେ ପ୍ରଥମେ କହିଲା ଯେ ଚେୟାରପର୍ସନ ଯିଏ ହବ HM ଅଲ୍ ଇନ୍ ଅଲ୍, ମାନେ HM ସବୁ ହେବ, ଆପଣମାନେ ମେମ୍ବର ରହିବେ କିନ୍ତୁ HM ସବୁ ହେବ। ପୁଣି ତା ପରବର୍ତ୍ତୀ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରୁ ସେ ଅନୁଧ୍ୟାନ କଲା, ଦେଖିଲା ଯେ ନାଇଁ, ମାନେ ହେଡମାଷ୍ଟର ହେଇପାରିବେନି, କାରଣ ହେଡମାଷ୍ଟର ବିଭିନ୍ନ ପ୍ରକାର ଯୋଉ ସମସ୍ୟା ରହୁଛି, ସେ ତାକୁ ଟ୍ୟାକେଲ କରିକି କରିପାରିବେନି ଯେହେତୁ, ସେଥିପାଇଁ ପୁଣି ସେମାନେ ପୁଣି ଚେଞ୍ଜ କରିଛନ୍ତି। ପୁଣି ଚେଞ୍ଜ କରିଛନ୍ତି, ସେମିତି ଏସ୍ଏମସି ଗଠନ ହେବ, ଏସ୍ଏମସିର ଚେୟାରପର୍ସନ ହେବେ, ତାର ଭାଇସ୍ ଚେୟାରପର୍ସନ ବି ରହିବେ। ତେଣୁ ସେମିତି ହବ। ତେଣୁ ଏଇଟା ଯୋଉ ସଜେସନ ହେଲା ଯେ ଆପଣମାନେ ଉପସ୍ଥିତ ହେବାକୁ ପଡ଼ିବ। ଯୋଉ ମନେକର ଆମର ଯୋଉ ମିଟିଂ, ଆପଣ ତ ମାନେ ଏଠି 11 ଜଣ ଉପସ୍ଥିତ ନିଶ୍ଚିତ ଭାବରେ ହେଇପାରିବେ, 7 ଜଣ 8 ଜଣ ହେଲେ ବି ହେଇପାରିବେ। ଆଉ ଗୋଟେ ତ ଛୋଟିଆ ଗାଡ଼ି ଆପଣଙ୍କୁ ଡାକିଦେଲେ ବି ପଳେଇ ଆସିବେ ସମସ୍ତେ ପୁରା।
ନାଇଁ, ସେଇଟା ସିଷ୍ଟମ ବଦଳିଲା ଯେ ଏବେଠୁ ଆମେ ବଦଳେଇବୁ, ଏବେଠୁ ଆମେ ବଦଳେଇବୁ।
ନାଇଁ, ଶୁଣନ୍ତୁ, ଚତୁର୍ଥ ପଞ୍ଚମର ନାଇଁ, ପ୍ରେସିଡେଣ୍ଟ ଚତୁର୍ଥ ରହିବେ, ଚତୁର୍ଥ ରହିବେ, ଏଇଟା ଚତୁର୍ଥ ପଞ୍ଚମ 2 ବର୍ଷ ମାନେ ପ୍ରେସିଡେଣ୍ଟର ଅସୁବିଧା। ଆପଣ ଯୋଉ ଜୀବନ ପଞ୍ଚମ ତାଙ୍କର ପିଲାଟେ ପଢୁଥିବ, ପୁଣି ଦ୍ୱିତୀୟ ପଢୁଥିବ କି ପ୍ରଥମ ପଢୁଥିବ, ସେମିତି ବି ହେଲେ କିଛି ଅସୁବିଧା ନାହିଁ ପ୍ରେସିଡେଣ୍ଟ ହେଲେ। ତାମାନେ ଯେ ଯୋଉ ପିଲାଟା ପଞ୍ଚମରେ ପଢୁଛି, ଯାହାର ଗାର୍ଡିଆନ ମାନଙ୍କର ଏଇ ବର୍ଷ ରହିବ, ଯୋଉ ପିଲାଟା ଏଇ ବର୍ଷ ରହିବ, ତାର ଆଉ ଛୋଟ ପିଲା କେହି ପଢୁନାହାନ୍ତି, ପ୍ରଥମ ଦ୍ୱିତୀୟରେ କେହି ପଢୁନଥିବେ। ତେଣୁ ବର୍ଷ ରହିଲେ ପୁଣି ଆପଣ କାହା ଗୋଟେ ଥରେ କମିଟି କରିକିନି ଡାକିକିନି ଯୋଉ କରିବେ, ଯୋଉ ବର୍ତ୍ତମାନ ଯୋଉ ପଇସା ପତ୍ର ଆସୁଛି ଗଭର୍ଣ୍ଣମେଣ୍ଟର କି ଯାହା ବି କାମ ହଉଛି, ପୁଣି ତାକୁ ଟାଇମ ହବନି, ଆପଣମାନେ ସମୟ ସମସ୍ତେ ଦେଇପାରିବେନି। ତ ସେଥିପାଇଁ ହଁ, ନାଇଁ, ରଖିବେ କୋଉମାନେ? ଯୋଉମାନେ ପ୍ରଥମ ଦ୍ୱିତୀୟ ହଁ ଥିବେ କି ବାଲବାଟିକାରେ ଥିଲେ ଚଳିବ। ସରକାର ଛାଡ଼ିବେ ନାହାନ୍ତି ତ ନହେଲେ ତାଙ୍କୁ ଗୋଟେ ତାଙ୍କର ବି ମଧ୍ୟ ଗୋଟେ ସିଟ୍ ରହିବ, ମାନେ ସେ ଜଣେ ରହିବେ ତାଙ୍କ
ପ୍ରକାଶ କୁମାର ପ୍ରଧାନ, ଦାମୋଦର ମହାନ୍ତି।
ନାଇଁ, ପୁରା ପ୍ରସ୍ତାବକ ସମର୍ଥକ।
ପ୍ରକାଶ କୁମାର ପ୍ରଧାନ ପ୍ରସ୍ତାବକ ହେଉଛନ୍ତି ପ୍ରଶାନ୍ତ ମହାନ୍ତି, ସମର୍ଥକ ବାପିନ କୁମାର ସାହୁ।
ତାପରେ ଦାମୋଦର ମହାନ୍ତି, ବସନ୍ତ କୁମାର ମହାନ୍ତି ପ୍ରସ୍ତାବକ, ସମର୍ଥକ ହେଉଛନ୍ତି ପ୍ରଶାନ୍ତ ମହାନ୍ତି। ପଞ୍ଚାନନ ମହାନ୍ତି ପ୍ରସ୍ତାବକ ହେଉଛନ୍ତି ତପନ କୁମାର ମହାନ୍ତି, ସମର୍ଥକ ହେଉଛନ୍ତି ମନୋଜ କୁମାର ମହାନ୍ତି। ବାପିନ କୁମାର ସାହୁ ପ୍ରସ୍ତାବକ ହେଉଛନ୍ତି ପଞ୍ଚାନନ ମହାନ୍ତି, ସମର୍ଥକ ହେଉଛନ୍ତି ଅଶୋକ କୁମାର ମହାନ୍ତି। ପ୍ରଶାନ୍ତ ମହାନ୍ତି ପ୍ରସ୍ତାବକ ହେଉଛନ୍ତି ବାପିନ କୁମାର ସାହୁ, ସମର୍ଥକ ହେଉଛନ୍ତି ଦାମୋଦର ମହାନ୍ତି। ଆମର ପାଞ୍ଚ ଜଣ ପୁରୁଷ ମେମ୍ବର ବଛା ସରିଲା। ତେଣୁ ଆମେ ଏବେ ମହିଳା ମେମ୍ବର ଜଣେ ବଛା ଯାଇଛି, ରୁକ୍ମଣୀ ମଲ୍ଲିକ। ପ୍ରସ୍ତାବକ ହେଉଛନ୍ତି ଜଲି ମଲ୍ଲିକ, ମାମା ମହାନ୍ତି। ଆଉ ପାଞ୍ଚ ଜଣ ମହିଳା ମେମ୍ବର ଆମର ଅଛି। ବାପିନ କୁମାର ସାହୁ ହେଉଛନ୍ତି ମେମ୍ବର, ପଞ୍ଚାନନ ମହାନ୍ତି ତାଙ୍କ ପ୍ରସ୍ତାବକ, ଅଶୋକ କୁମାର ମହାନ୍ତି ହେଉଛନ୍ତି ସମର୍ଥକ। ପ୍ରଶାନ୍ତ ମହାନ୍ତି ହେଉଛନ୍ତି ମେମ୍ବର, ବାପିନ କୁମାର ସାହୁ ହେଉଛନ୍ତି ପ୍ରସ୍ତାବକ, ଦାମୋଦର ମହାନ୍ତି ହେଉଛନ୍ତି ସମର୍ଥକ। ସୁଭାଷିନୀ ମହାନ୍ତି ହେଉଛନ୍ତି ମେମ୍ବର, ତାଙ୍କର ପ୍ରସ୍ତାବକ ହେଉଛନ୍ତି ପୁଷ୍ପାଞ୍ଜଳି ମହାନ୍ତି, ସମର୍ଥକ ସସ୍ମିତା ମହାନ୍ତି। ରୀତା ମହାନ୍ତି ହେଉଛନ୍ତି ମେମ୍ବର, ତାଙ୍କର ପ୍ରସ୍ତାବକ ସସ୍ମିତା ସୁମିତ୍ରା, ପ୍ରସ୍ତାବକ ସମର୍ଥକ ମାମା ମହାନ୍ତି। ପ୍ରକାଶ କୁମାର ପ୍ରଧାନ, ପ୍ରଶାନ୍ତ ମହାନ୍ତି ପ୍ରସ୍ତାବକ, ସମର୍ଥକ ବାପିନ କୁମାର ସାହୁ। ଦାମୋଦର ମହାନ୍ତି 3 ନମ୍ବର ମେମ୍ବର, ବସନ୍ତ କୁମାର ମହାନ୍ତି ହେଉଛନ୍ତି ପ୍ରସ୍ତାବକ, ପ୍ରଶାନ୍ତ ମହାନ୍ତି ସମର୍ଥକ। ପଞ୍ଚାନନ ମହାନ୍ତି ପ୍ରସ୍ତାବକ ହେଉଛନ୍ତି ତପନ କୁମାର ମହାନ୍ତି, ସମର୍ଥକ ହେଉଛନ୍ତି ମନୋଜ କୁମାର ମହାନ୍ତି। ମନୋଜ।
ୟଙ୍ଗ ଏନର୍ଜେଟିକ୍ ଆପଣମାନେ ସବୁ ଅଛନ୍ତି। ଆଉ ତେଣୁ ମୁଁ ଚିନ୍ତା କରୁଛି ଯେ ଆପଣଙ୍କ ଭିତରେ ପ୍ରଧାନ ଶିକ୍ଷକ ଯେହେତୁ ଇଏ ଅଛନ୍ତି ସାର୍, ଦିଦି ତ ବହୁତ ଆକ୍ଟିଭ, ପ୍ରକୃତରେ ବହୁତ ଆକ୍ଟିଭ ସବୁ ଅଛନ୍ତି। ସାର୍ ବି ଅଛନ୍ତି, କିନ୍ତୁ ଦିଦି ବହୁତ ଆକ୍ଟିଭ ହେଲା। ଆମେ ସବୁବେଳେ ଚିନ୍ତା କରିବା ଯେ ଗୋଟେ ଗାଁରେ ମୁଁ ଯେମିତି ଅଛି ଶିକ୍ଷକ ବା ଏମାନେ ଯେମିତି ଅଛନ୍ତି, ସମସ୍ତେ ଯେମିତି ଅଛନ୍ତି, ମାନେ we can get from that village the member who is very active. In which way, ମାନେ କୋଉ ଦିଗରେ ଆମେ ଦେଖିବା, in which direction first we choose. ମୁଁ ଯେତେବେଳେ ଦେଖିଲି ସେ ବାବୁଙ୍କର ପକେଟରେ ଗୋଟେ ଟେଷ୍ଟର କେଞ୍ଚା ହେଇଛି, ମାନେ he is a technician in electrician, in electric. ତେଣୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାର ନିଶ୍ଚୟ ଭାବରେ କାମ ଥିବ। ଆମେ ଗାଁରୁ ଖୋଜିବାକୁ ପଡ଼ିବ ଯେ କିଏ କିଏ ଲୋକ ଅଛନ୍ତି, କାହାକୁ କୋଉ ଦାୟିତ୍ୱ ଦେଲେ ଆମେ କରିପାରିବା। ମାନେ ଏଇଠି depending upon the headmaster, assistant teacher, ଯେହେତୁ ସେ ନୂଆ ଆସିଛନ୍ତି, ମୁଁ ଜାଣିନି, ବହୁତ କମ ଦିନ ପର୍ଯ୍ୟନ୍ତ ଆସିଛନ୍ତି। ତେଣୁ ଇଏ ବି ମାନେ ଆକ୍ଚୁଆଲି ଆମେ ପ୍ରଥମେ ଜାଣିବା ଯେ କୋଉ ଲୋକ କଣ କରିପାରିବ। ଇଏ ମ୍ୟାଡ଼ାମ ମାନେ ଅଛନ୍ତି, ଆଜି ଏଠିକି ଆସିଛନ୍ତି, ଏଭଳି ହବ ସମସ୍ତେ ଆସିବେ। ମୁଁ ଯେତେବେଳେ ମାନେ ଟିକେ ଆପଣଙ୍କୁ ହିଣ୍ଟସ୍ ଦେବା ପାଇଁ ଚାହୁଁଛି, ଆପଣ କହିବେ ହଁ, ବହୁତ ଅଲଗା କଥା କହୁଛନ୍ତି। ଗଣେଶ ସ୍କୁଲରେ ମୁଁ 20 ବର୍ଷ ରହିଲା ଭିତରେ 2006 ମସିହାରୁ 2026ରେ ପହଞ୍ଚିଲି। ଯେତେବେଳେ ମୁଁ ହେଡ଼ମାଷ୍ଟର ହେଲି ଯୋଉ 2021 ମସିହାରେ, ଆଗରୁ ଲେଡ଼ିଜ୍ ମାନେ ସେଠି ହେଉଛି 184, 200 ପାଖାପାଖି ପିଲା ହୁଅନ୍ତି। ଫାଷ୍ଟ ଫାଷ୍ଟ କେହି ଆସନ୍ତିନି, ମୁଁ ବି ବସେ। ଯୋଉ ଯିଏ ହେଡ଼ମାଷ୍ଟର ଥାନ୍ତି, ମୋତେ ଆସିଷ୍ଟାଣ୍ଟ ଭାବରେ ରଖନ୍ତି ଏବଂ ମୁଁ ଲେଖାଲେଖି କରେ, ସବୁ କରେ। ସେଥିରେ ମୁଁ ଦେଖିଲି ଏଠି କାହିଁ ଆସୁନାହାନ୍ତି, କେହି ଆସୁନାହାନ୍ତି। ମାନେ it is not my proudness, କିନ୍ତୁ ମୁଁ ଯେତେବେଳେ ହେଲି ଫାଷ୍ଟ ଗୋଟେ ସେସନରେ ଯେତେବେଳେ ହେଲି, ମାନେ ସବୁଠୁ ଲେଡିଜ୍ ଯଦି 60 ଆସିବେ, ପୁରୁଷ ଆସିବେ 20 ଜଣ, ତ 10 ଜଣ କି 8 ଜଣ ଆସିବେ। ମୁଁ କହିଲି ମାନେ ଏଇଟା ବଢିଆ ସବୁଠୁ, କାହିଁକି ନା ଲେଡିଜ୍ ଆସିବା ଦରକାର।
ଖାଇବେ।
ନାଇଁ, ଶୁଣନ୍ତୁ।
ଶୋଇବେ, ଆସିବେ।
ନାଇଁ, ମୁଁ କହୁଛି ଆପଣଙ୍କ କଥା ପାଖକୁ ଯାଉଛି, ଶୁଣନ୍ତୁ ଆପଣଙ୍କ କଥା। କାହିଁକି ନା ଆପଣମାନେ ସମସ୍ତେ ଜେଣ୍ଟସ ଯେତେକ ସକାଳୁ ଉଠିଲା ମାନେ ଆପଣ କାର୍ଯ୍ୟରେ ଗଲେ, ସନ୍ଧ୍ୟାରେ ଆସିଲେ। କିନ୍ତୁ ଗୋଟେ ମାନେ ଯିଏ ତାଙ୍କର ମାନେ ମା ଯିଏ ଥିବ, ସେ ତାକୁ ସକାଳୁ ଖୋଇବାଠୁ ଆରମ୍ଭ କରି ଆଜି ସ୍କୁଲ ଗଲା ନାହିଁ, ତାକୁ ତା ବ୍ୟବସ୍ଥା ବୁଝି ଯେତେବେଳେ ଆସିବ, କିଏ ସାର୍ କଣ ପଢେଇଛନ୍ତି, ଆଜି କଣ ତୋର ପାଠ ଦିଆହେଇଛି, ଦାୟିତ୍ୱ ନେଉଛନ୍ତି ସିଏ। ତେଣୁ ଯଦି ସେମାନେ ଆସିବେ, ଆଜି ମନେକର ଗୋଟେ ପିଲାର କିଛି ଅସୁବିଧା ହେଇଛି, ଆଉ ତମ ପିଲାର କାହିଁ ଆଜି ଅସୁବିଧା ହେଇଛି, ସେ ଡାଇରେକ୍ଟ ଦିଦି କି କଣ হবে ଫୋନ ନମ୍ବର, ତାଙ୍କୁ ଫୋନ କରିକି ପଚାରିବେ, ତମ ପିଲାର ଆଜି ଏଇଆ ଅସୁବିଧା ହେଇଛି, ସିଏ ପଚାରିବେ। କିନ୍ତୁ ଆପଣଙ୍କୁ ଫୋନ କଲେ, "ସାର୍, ମୁଁ ଟିକେ ଅଛି, କାମ କରୁଛି, ବ୍ୟସ୍ତ ଅଛି, ଆଉ ମୁଁ ସାର୍ ଟିକେ ଏବେ ଟିକେ ରହିବି, ଟିକେ ପଛରେ କଥା ହେବି।" ସିଏ ଆଉ ତାଙ୍କର ଭୁଲି ଯାଇଥିବେ। ସେ ଘରକୁ ଆଇଲା ବେଳେ ଟାୟାର୍ଡ, ଖାଇକିରି ସବୁ ଶୋଇବେ। ଏଇଟା ହଉଛି ଅସୁବିଧା। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ଛୋଟ ଗାଁଟେ, ବହୁତ ସୁନ୍ଦର ମନ୍ଦିର ବି ହେଇଛି ଏଠି, ମାଙ୍କ ମନ୍ଦିର ବହୁତ ବଢିଆ କରିଛନ୍ତି। ମୁଁ ଜାଣିଛି there is good unit. ଏଇ ବଢିଆ ଗାଁରେ ବହୁତ ୟୁନିଟ୍ ଅଛି, କିନ୍ତୁ ଟିକେ ଟିକେ ମନ ମାଳିନ୍ୟ ଏସବୁ ଜିନିଷ ଅସୁବିଧା ଯୋଗୁଁ ଟିକେ ପ୍ରୋବ୍ଲେମ ହଉଛି। ତେଣୁ ଆପଣ ଯେତେ ୟଙ୍ଗ ଏନର୍ଜେଟିକ୍ ଏତେ ଯୋଉ ଲୋକ ଆସିଛନ୍ତି, ସମସ୍ତେ ପୁରା ନୂଆ ମୁହଁ, ତେଣୁ ମୁଁ ଭାବୁଛି ବୋଧେ ଆଗକୁ ଭଲ ହବ। ଆପଣମାନେ କିଛି ପ୍ରୋଗ୍ରାମ ଅନ୍ୟ ଯାହା ବି କରନ୍ତୁ, ସେ ବି ଜାଣିଛନ୍ତି, ସବୁଠି ଯାଉଛନ୍ତି ଦେଖିଛି। ଆଉ ଯାହା ବି କରନ୍ତୁ, ଯଦି ଆମର କିଛି ସାହାଯ୍ୟ ଆପଣଙ୍କର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ କହିଲେ ଆମେ ବି ଆସିବୁ, କିଛି ଅସୁବିଧା ନାହିଁ। ସମୟ ବାହାର କରିକି ଆମେ ଆସିବୁ ନିଶ୍ଚିତ ଭାବରେ। ତେଣୁ ବହୁତ ବହୁତ ଆଉ ଥରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କର ମାନେ ଏଯାବତ୍ ସମୟକୁ ଉପଯୋଗ କରି ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଯେପରି ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ମଞ୍ଜୁଳ କରିଛନ୍ତି।
ଆଉ ଥରେ ମୁଁ ମୋ ତରଫରୁ ଏବଂ ବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଠିକ ଅଛି, ପୁଣି ଆସନ୍ତା କୋଉ ଦିନ ବସିବା ଏ କାର୍ଯ୍ୟକ୍ରମ ଅଛନ୍ତି ବର୍ତ୍ତମାନ ଏସ୍ଏମ୍ସିର, ସେ ନିଶ୍ଚିତ କହିବେ। ମୁଁ ଅନୁରୋଧ କରିବି, ଆମ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ସେ କିଛି ଉଦ୍ବୋଧନ ତାପରେ କରିବେ।
ଆମର ତ ବର୍ତ୍ତମାନ କମିଟି ଗଠନ ପାଇଁ ହେଇଗଲା, ମୂଳଦୁଆ ପଡ଼ିଗଲା। ୟା ପରକୁ ଆମର ଯେଉଁ ଚେୟାରମ୍ୟାନ ଇଲେକ୍ସନ, ଚେୟାରମ୍ୟାନ ସିଲେକ୍ସନ ପାଇଁ ଚେୟାରମ୍ୟାନ ପ୍ଲସ୍ ଭାଇସ୍ ଚେୟାରମ୍ୟାନ। ତେଣୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ସୂଚନା ଦେଇଦେବି, ଚିଠି ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି କେଉଁଦିନ ସେ ଡେଟ୍ ଫିକ୍ସ ହେବ। ତ ସେଇଦିନକୁ ଆପଣମାନେ ସମସ୍ତେ ଯେଉଁମାନେ ମେମ୍ବର ହେଲେ, ଅନ୍ୟମାନେ ଆଉ ଆସିବା ଆବଶ୍ୟକ ନାହିଁ। କେବଳ ଯେଉଁମାନେ ମେମ୍ବର ହେଲେ କେବଳ ସେଇମାନେ ଆସିବେ ଏବଂ ସେଇମାନଙ୍କ ଭିତରୁ ଚେୟାରମ୍ୟାନ ପ୍ଲସ୍ ଭାଇସ୍ ଚେୟାରମ୍ୟାନ ଆମେ ସିଲେକ୍ସନ୍ କରିବା। ଏବଂ ଆମ ବିଦ୍ୟାଳୟ କେମିତି ଉନ୍ନତରୁ ଉନ୍ନତତର ହେଇପାରିବ, ସେଇ କମିଟି ହିଁ ନିର୍ଦ୍ଧାରଣ କରିବେ।
ଉନ୍ନତ ସାର୍ ଉନ୍ନତ କେମିତି ହବ? ଆମେ ଅଣ୍ଡା ପରିବା ପତ୍ର ବହିବା, ପଢ଼ାଟା ଉପରେ ଟିକେ ଷ୍ଟ୍ରେସ୍ ଦେଇକିରି।
ନାଇଁ, ଆମେ ଯୋଉ କମିଟି ବାଛିବା, କମିଟି
କମିଟି ଦାୟିତ୍ୱ ନେଇଯିବ।
ଛତୁଆ କହିବି, ପାଠ ପଢିବି। ତମେ ଯଦି କମିଟି
ଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ବିକ୍ରମ ସାର୍, ସେ କୌଣସି ୟୁପି ସ୍କୁଲ ସେପଟର, ସେ ଆମକୁ ବହୁମୂଲ୍ୟ ସମୟ ଆଜି ଆସିକି ଦେଲେ ଏବଂ କହିଲା ମାତ୍ରେ ସାଙ୍ଗେ ସାଙ୍ଗେ ବି ସେ ଆମ କଥା ରକ୍ଷା କରି ସେ ଆସିଲେ ଏବଂ ଆପଣମାନଙ୍କୁ ବହୁତ ମନ୍ତବ୍ୟ ଦେଲେ, ଯେଉଁ ମନ୍ତବ୍ୟ ଦ୍ୱାରା କି ଆପଣମାନେ କିଛି କିଛି ଜାଣିପାରିଲେ ଆଗାମୀ କାର୍ଯ୍ୟ ଯୋଜନା ପାଇଁ କ'ଣ କ'ଣ କରିବେ ଏବଂ କେମିତି ସ୍କୁଲର ସୁଚାରୁ ରୂପେ ଚାଲିପାରିବ, ସେଥିପାଇଁ ତାଙ୍କ ପରାମର୍ଶ ନିତାନ୍ତ ଭାବେ ଗୋଟେ ସଫଳ ରୂପାୟନ ପାଇଁ ମାର୍ଗଦର୍ଶନ କରିବ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ସେ ତାଙ୍କ ବିଦ୍ୟାଳୟ କାମ ଛାଡ଼ିକି ଆସିକି ଆମର ଏଠି ଯୋଗଦାନ କଲେ। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ ଦେଉଛି ଏବଂ ସମସ୍ତେ ସୁଚାରୁ ରୂପେ ଆସିକି ଯୋଗ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।